ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଏ ଭିଡ଼ିଓଟିରେ ଆମେ ଦେଖିବା ଗ୍ରହମାନଙ୍କର ଦୃଷ୍ଟି, ଗ୍ରହମାନଙ୍କର ଦୃଷ୍ଟି କେଉଁ କେଉଁ ଦୃଷ୍ଟିରେ ଅଛି ଦେଖିବା ଆମେ, ହେଲା। ତ ଆମର ନବଗ୍ରହ ସବୁ ନାଁ, ନବଗ୍ରହଙ୍କ ନାମ ଲେଖିଦେଲି: ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ। ସବୁ ଗ୍ରହଙ୍କର ସପ୍ତମ ଦୃଷ୍ଟି କମନ୍। ସବୁ ଗ୍ରହଙ୍କର ସପ୍ତମ ଦୃଷ୍ଟି ଦେଖୁଥିବେ କମନ୍ ସବୁ ଗ୍ରହଙ୍କର। କିନ୍ତୁ କିଛି ଗ୍ରହଙ୍କର ଅଲଗା କିଛି ଦୃଷ୍ଟି ରହୁଛି। କେଉଁ ଗ୍ରହମାନଙ୍କର ଅଛି? ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି, ଅଷ୍ଟମ ଦୃଷ୍ଟି, ଗୁରୁଙ୍କର ସପ୍ତମ ସହିତ ପଞ୍ଚମ ନବମ ଦୃଷ୍ଟି, ଶନିଙ୍କର ସପ୍ତମ ସହିତ ତୃତୀୟ ଦଶମ ଦୃଷ୍ଟି, ରାହୁଙ୍କର ପଞ୍ଚମ ସହିତ ସପ୍ତମ ସହିତ ପଞ୍ଚମ ନବମ, କେତୁଙ୍କର ପଞ୍ଚମ ନବମ। ଆପଣ ଦେଖିପାରୁଥିବେ, ଇଏ ସୂର୍ଯ୍ୟ। ସୂର୍ଯ୍ୟ ପାଖରେ କିଏ ରହିଲେ? ବୁଧ ରହିଲେ, ଶୁକ୍ର ରହିଲେ, ତାପରେ ପୃଥିବୀ, ତାପରେ ଇଏ ଚନ୍ଦ୍ରମା, ଇଏ ରାହୁ, କେତୁ, ମଙ୍ଗଳ, ଗୁରୁ, ଶନି। ଆପଣ ମାନେ ମନେ ରଖିବା ପାଇଁ ଆପଣ କେମିତି ଜାଣିବେ? ମନେ ରଖିବେ, ଦେଖନ୍ତୁ, ପୃଥିବୀ ଠାରୁ ପରେ ଯେଉଁମାନେ ରହୁଛନ୍ତି, ପୃଥିବୀ ଠାରୁ ପରେ ଯେଉଁ ଗ୍ରହମାନେ ରହୁଛନ୍ତି, ସେମାନଙ୍କର ଦୃଷ୍ଟି ରହୁଛି, ଦ୍ୱିତୀୟ ଦୃଷ୍ଟି ରହୁଛି। ପୃଥିବୀ ଠାରୁ କ'ଣ ରହିଲେ? ମଙ୍ଗଳ ରହିଲେ। ମଙ୍ଗଳଙ୍କର ତିନୋଟି ଦୃଷ୍ଟି ରହିଲା, ଗୁରୁଙ୍କର ତିନୋଟି ଦୃଷ୍ଟି ରହିଲା, ତାପରେ ଶନିଙ୍କର ବି ତିନୋଟି ଦୃଷ୍ଟି ରହିଲା। କେମିତି ଜାଣିବେ? ଦେଖନ୍ତୁ, ତା ପୂର୍ବରୁ ଯେଉଁ ଗ୍ରହମାନେ ରହିଲେ, ବୁଧଙ୍କର ନାହିଁ, ଶୁକ୍ରଙ୍କର ନାହିଁ, ଚନ୍ଦ୍ରଙ୍କର ନାହିଁ, ଏ ରାହୁ କେତୁଙ୍କର ଗୁରୁଙ୍କ ସହିତ ଯାହା ଦୃଷ୍ଟି ସେଇଟା ବୁଝିପାରିବେ। ଏଇ ଫର୍ମୁଲାଟା ଆପଣ ମନେ ରଖିଲେ ଆପଣ ବୁଝିପାରିବେ କି ଗ୍ରହମାନଙ୍କର ଦୃଷ୍ଟି କେମିତି କ'ଣ ରହୁଛି। ତ ବୁଝିପାରିଲେ ଦୃଷ୍ଟିମାନଙ୍କର? ଏଠି ସୂର୍ଯ୍ୟ ବସିଛି। ସୂର୍ଯ୍ୟ ଦେଖନ୍ତୁ, ଇଏ ଆପଣ କୁଣ୍ଡିଲେ ସୂର୍ଯ୍ୟ ଏଘରେ ବସିଛି। ସୂର୍ଯ୍ୟଙ୍କର ସପ୍ତମ ଦୃଷ୍ଟି କମନ। ସୂର୍ଯ୍ୟ ସପ୍ତମ ଦୃଷ୍ଟି କେମିତି ହୁଏ? 1, 2, 3, 4, 5, 6, ସରି, 1, 2, 3, 4, 5, 6, 7। ସୂର୍ଯ୍ୟ ଏଠିକି ତାଙ୍କ ଦୃଷ୍ଟି ପକାଇବେ, ସପ୍ତମ ଏ ଘରକୁ ସପ୍ତମ ଦୃଷ୍ଟି। ବୁଧଙ୍କର ବି ଏଇ ସପ୍ତମ ଦୃଷ୍ଟି ରହିଲା। ମାନେ ଗୁରୁଙ୍କର କେମିତି? ଗୁରୁଙ୍କର ତୃତୀୟ ଦୃଷ୍ଟି। ଗୁରୁ କେଉଁ ଘରକୁ ଦେଖିବେ? ଗୁରୁ ଯେଉଁ ଘରେ ବସୁଛନ୍ତି ସେ ଘର ସପ୍ତମ ପଞ୍ଚମ ଗଣିତ 1, 2, 3, 4, 5। ଗୁରୁ ଏ ଘରକୁ ଦେଖିଲେ ପଞ୍ଚମ ଦୃଷ୍ଟିରେ, 6, 7 ଏ ଘରକୁ ଦେଖିଲେ ସପ୍ତମ ଦୃଷ୍ଟିରେ, 8, 9 ଏ ଘରକୁ ଦେଖିଲେ ନବମ ଦୃଷ୍ଟିରେ। ବୁଝିପାରୁଥିବେ? ସେମିତି ଆମେ ଆଉ କାହାର? ମଙ୍ଗଳଙ୍କର କ'ଣ ରହିଲା? ଚତୁର୍ଥ, ଅଷ୍ଟମ। ମଙ୍ଗଳ ସବୁବେଳେ ନା ଏମିତି ଗଣୁଥିବେ, ଆଣ୍ଟି କ୍ଲକ୍ ୱାଇଜ୍ ଗଣୁଥିବେ। ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟି କ'ଣ ପଡ଼ିବ? 1, 2, 3, 4। ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟି ଏ ଘରକୁ ପଡ଼ିଲା। ତ ମଙ୍ଗଳଙ୍କ ଆଉ କ'ଣ ରହିଲା? ସପ୍ତମ ଦୃଷ୍ଟି। ମଙ୍ଗଳ ସପ୍ତମ ଦୃଷ୍ଟି କ'ଣ କେମିତି ଜାଣିବେ? 1, 2, 3, 4, 5, 6, 7। ମଙ୍ଗଳ ଏ ଘରକୁ ବି ଦୃଷ୍ଟି ପକାଇଲେ। ଆଉ ମଙ୍ଗଳଙ୍କ ଅଷ୍ଟମ ଦୃଷ୍ଟି ଏଠିକି ପଡ଼ିଲା, ମଙ୍ଗଳଙ୍କ ଅଷ୍ଟମ ଦୃଷ୍ଟି। ଏମିତି ଆପଣ ରାହୁ କେତୁ ସବୁବେଳେ ଏପାର୍ଟ ଇଚ୍ ଅଦର ରହିବେ, ମତଲବ ସବୁବେଳେ ଓଲଟା ରହିବେ, ଗୋଟିଏ ଆମ୍ନା ସାମ୍ନା ରହିବେ। ତ ଯେଉଁ ଘରଙ୍କର ଯେଉଁ ଦୃଷ୍ଟି ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ଗଣିଦେବେ, ସେ ସେଇ ଘରକୁ ଦୃଷ୍ଟି କରିବେ। ମନେକର ଶୁକ୍ରଙ୍କର ସପ୍ତମ ଦୃଷ୍ଟି ଅଛି। ଶୁକ୍ର କେଉଁ ଘର ଦେଖିବେ? 1, 2, 3, 4, 5, 6, 7। ଶୁକ୍ର ଏ ଘରକୁ ଦୃଷ୍ଟି କରିବେ। ତ ଏଇଟା ଗ୍ରହମାନଙ୍କର ଦୃଷ୍ଟି ଆପଣ ବୁଝିପାରୁଥିବେ କ'ଣ କେମିତି ଦୃଷ୍ଟି ଦେଖିଲେ। ଯାହା ବି ଆପଣ ବୁଝିପାରୁନାହାନ୍ତି, ଆପଣ ଡାଉଟ୍ କଲ୍ ନମ୍ବରରେ କଲ୍ କରିପାରିବେ। ଧନ୍ୟବାଦ।